ହୋଟେଲକୁ ପର୍ଯ୍ୟଟକମାନେ ଆସିବାକୁ ହୁଏତ ନିଶ୍ଚୟ ଡରିବେ ଏବଂ ଯାହାକି ଆଗାମୀ ଦିନରେ ହୋଟେଲ ଇଣ୍ଡଷ୍ଟ୍ରି ବଡ଼ କ୍ଷତି ସହିବାକୁ ଯାଉଛି।
ମୁଁ ଯୋଉ ଜାଗାରେ ଅଛି, ଇଏ ହେଉଛି ବାଲେଶ୍ୱର ଜିଲ୍ଲାର ଏକ ପର୍ଯ୍ୟଟନ ସ୍ଥଳୀ, ଯାହାକୁ କୁହାଯାଏ ଚାନ୍ଦିପୁର। ଆପଣ ଦେଖନ୍ତୁ, ମୋ ପଛରେ ଚାନ୍ଦିପୁର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଏ ବେଳାଭୂମି କିଛି ଦୂରରେ ମଧ୍ୟ ଦେଖାଯାଉଛି। ଆପଣ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ହୋଟେଲ ଗୁଡ଼ିକ ମଧ୍ୟ ଏଠି ଗଢ଼ି ଉଠିଛି। ଆପଣ ଜାଣିଥାନ୍ତୁ, ଇଏ ହେଉଛି ଲକଡାଉନ ଯୋଉ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ, ଆଜି ହେଉଛି ଦ୍ୱିତୀୟ ଦିନ। ଅର୍ଥାତ୍ ଯଦି ଆମେ କହିପାରିବା, ଇଏ ହେଉଛି 23ତମ ଦିନରେ ପହଞ୍ଚିଲା ଏ ଲକଡାଉନ। ତେବେ ବାଲେଶ୍ୱରରେ ମଧ୍ୟ ଯେମିତି କଟକରେ ମୋ ସହଯୋଗୀ ଦେଖାଉଥିଲେ, ସେମିତି ବିଭିନ୍ନ ଜାଗାରେ ବାଲେଶ୍ୱରବାସୀମାନେ ମଧ୍ୟ ଏଇ ଲକଡାଉନକୁ ପାଳନ କରୁଛନ୍ତି। ଅର୍ଥାତ୍ ଲକଡାଉନରେ ପୁରା ନିୟମକୁ କଡ଼ାକଡ଼ି ଭାବରେ ସେମାନେ ପାଳନ କରୁଛନ୍ତି। କିନ୍ତୁ ମୁଁ ଏଇଥିପାଇଁ ଆପଣଙ୍କୁ ଚାନ୍ଦିପୁର ଚିତ୍ର ଦେଖିବା ପାଇଁ ଚାହୁଁଛି। ଚାନ୍ଦିପୁରରେ ଯୋଉଠି ପ୍ରତିଦିନ ଆମେ ଦେଖିଥାଉ ଯେ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକମାନେ ଥାଆନ୍ତି, ବିଭିନ୍ନ ହୋଟେଲ ଇଣ୍ଡଷ୍ଟ୍ରି ଯୋଉ ଅଛି ସେଗୁଡ଼ିକ ଭର୍ତ୍ତି ଥାଏ। କିନ୍ତୁ ଏଇ କୋଭିଡ-19ର ସିଧାସଳଖ ପ୍ରଭାବ ପଡ଼ିଛି ଆମେ ଦେଖୁଛୁ ହୋଟେଲ ଶିଳ୍ପ ଉପରେ। ତେବେ ହୋଟେଲ ଶିଳ୍ପ କେତେ ପ୍ରଭାବିତ ହେଇଛି, ସେ ସମ୍ପର୍କରେ ମୁଁ ନିଶ୍ଚୟ କଥା ହେବି ଯେ ହୋଟେଲ ଶିଳ୍ପର ଯେ କନଭେନର ଅଛନ୍ତି, ତାଙ୍କଠାରୁ ମଧ୍ୟ ଆମେ ଏ ବିଷୟରେ ଜାଣିବା ଯେ ପ୍ରକୃତରେ ଯେ ବାଲେଶ୍ୱର ଜିଲ୍ଲାର ଯୋଉ ଚାନ୍ଦିପୁର ପର୍ଯ୍ୟଟନ ସ୍ଥଳୀ ରହିଛି, ଏଠି ବଳରାମଗଡ଼ି ରହିଛି, ମାଛଧରା ବନ୍ଦର, ଏହା ଉପରେ କଣ ପ୍ରଭାବ ପଡ଼ିଛି ସେ ସମ୍ପର୍କରେ ଆମେ କଥା ହେବା ଯେ ହୋଟେଲ ଇଣ୍ଡଷ୍ଟ୍ରିର କନଭେନର ଅଛନ୍ତି ଯେ ପ୍ରକୃତରେ କଣ ପ୍ରଭାବ ପଡ଼ିଲା। ଆପଣ ଭାବୁଛନ୍ତି ଯେ ଏଇ ଯୋଉ ବର୍ତ୍ତମାନ କୋଭିଡ-19ର ଯୋଉ ପ୍ରଭାବ ପଡ଼ିଛି ସିଧାସଳଖ ହୋଟେଲ ଇଣ୍ଡଷ୍ଟ୍ରି ଉପରେ, ଚାନ୍ଦିପୁରରେ ବର୍ତ୍ତମାନ କଣ ଆପଣ ହୋଟେଲ ଯୋଉ କରିଛନ୍ତି, ହୋଟେଲ ଶିଳ୍ପ ଉପରେ ଆର କଣ ପ୍ରଭାବ ପଡ଼ିଛି?
ନମସ୍କାର। ଆପଣଙ୍କର ମାନେ ସାରା ପୃଥିବୀରେ କରୋନା ତାର କରାଳ ରୂପ ଧାରଣ କରିଥିବା ବେଳେ ଏଇଟା ମଧ୍ୟ ଆମ ଦେଶ ଏବଂ ଆମ ଓଡ଼ିଶା ଏବଂ ଆମ ଚାନ୍ଦିପୁରରେ ମଧ୍ୟ ପ୍ରଭାବ ପଡ଼ିଛି ଏବଂ ସରକାରର ନୀତି ନିୟମ ଅନୁଯାୟୀ ଆମେ ଆମର ସମସ୍ତ ହୋଟେଲ ଆମେ ବନ୍ଦ ରଖିଛୁ। ଏବଂ ଦୁଃଖର କଥା, ବର୍ତ୍ତମାନ ଏତେ ଯେ କ୍ଷତି ହେଉଛି, staff payment, electric bill, already maintenance, ଏଟା ହୋଟେଲ ମାଲିକମାନେ ବି ବନ୍ଦ କରି ଚାଲିଛନ୍ତି। ତା ଛଡ଼ା ଆଗକୁ ହୁଏତ କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ମେ 3 ତାରିଖ ଲକଡାଉନ ଖୋଲିଯାଇପାରେ, କିନ୍ତୁ ହୋଟେଲକୁ ପର୍ଯ୍ୟଟକମାନେ ଆସିବାକୁ ହୁଏତ ନିଶ୍ଚୟ ଡରିବେ ଏବଂ ଯାହାକି ଆଗାମୀ ଦିନରେ ହୋଟେଲ ଇଣ୍ଡଷ୍ଟ୍ରି ବଡ଼ କ୍ଷତି ସହିବାକୁ ଯାଉଛି।
ଦେଖନ୍ତୁ, ଯୋଉ କଥା କହୁଥିଲେ ଯେ ହୋଟେଲ ଶିଳ୍ପ ବେଶ ପ୍ରଭାବିତ ହେଇପାରେ। ତେବେ ମୋ ସହିତ ଏଇ ଚାନ୍ଦିପୁର ଅଞ୍ଚଳ ଜଣେ ଭାଇ ଅଛନ୍ତି, ଆପଣଙ୍କଠୁ ଗୋଟେ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଯୋଉ କଥା କହୁଥିଲେ ଯେ ହୋଟେଲ ଖୋଲିଲେ ମଧ୍ୟ 3 ତାରିଖ ପରେ ମଧ୍ୟ ପର୍ଯ୍ୟଟକ ଆସିବେ କି ନ ଆସିବେ, ତାକୁ ନେଇକି କୋଉଠି ନା କୋଉଠି ଆପଣମାନେ ମଧ୍ୟ ଡାଉଟରେ ଅଛନ୍ତି। ଏଠି ପ୍ରକୃତରେ କେତେ ଲୋକ ହୁଅନ୍ତି? ସିଧାସଳଖ ଯୋଉ ପ୍ରଭାବ ପଡ଼ିଲା, କରୋନାର ପ୍ରଭାବ ପଡ଼ିଲା ହୋଟେଲ ଶିଳ୍ପ ଉପରେ, ଆପଣମାନେ କେତେ ପ୍ରଭାବିତ ହେଇଛନ୍ତି ଆ ଦ୍ୱାରା?
ପ୍ରଭାବିତ ଆମେ ବହୁତ ହେଇଛୁ, କାହିଁକିନା ଏଠି ଟୁରିଷ୍ଟ ଉପରେ ଡିପେଣ୍ଡ କରେ। ଯୋଉ ଲୋକାଲିଟି ଏରିଆ ଏଇଟା, ଟୁରିଷ୍ଟ ଆସିଲେ ହିଁ ଆମେମାନେ ବେପାର କରିକି ଏଇଠି ବେପାର ହୁଏ। ଦୋକାନ ବଜାର ଯାହା ବି ଚାଲେ, ସେ ଟୁରିଷ୍ଟ ମାନଙ୍କ ପାଇଁ ଏଠି ଚାଲେ। ତ ଏଇଠି ଏବେ ତ ପର୍ଯ୍ୟଟକ କେହି ଆସୁନାହାନ୍ତି, ତ ପୁରା ଖାଁ ଖାଁ ହେଇ ପଡୁଛି।
ପୁରା ଖାଁ ଖାଁ ହେଇ
ଏବେ ପ୍ରଭାବ ତ ଆମକୁ ପଡୁଛି ଆଉ।
ଦେଖନ୍ତୁ, ଯୋଉ କଥା ମୁଁ ଚାନ୍ଦିପୁର ବିଭିନ୍ନ ହୋଟେଲର ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି। ଏପଟରେ ଦେଖନ୍ତୁ, ହୋଟେଲ ଗୁଡ଼ିକ ଯୋଉ ଅଛି, ପ୍ରତ୍ୟେକ ଦିନ ଏଠାରେ ଆମେ ଦେଖିଥାଉ ଯେ ପ୍ରତ୍ୟେକ ରୁମଟି ମଧ୍ୟ ଫିଲ୍ଅପ୍ ହେଇଥାଏ। କାରଣ ହୋଟେଲ ଶିଳ୍ପ କହିଲେ କେବଳ ଚାନ୍ଦିପୁରର ଏଇ ଯୋଉ 15ଟି ପାଖାପାଖି ହୋଟେଲ ଅଛି, ଏଇ ହୋଟେଲ ଉପରେ ହିଁ ପର୍ଯ୍ୟଟକମାନେ ଆସି ରହିଥାନ୍ତି। ଏଠି ପାନ୍ଥନିବାସ ଅଛି, ସେଠାରେ ମଧ୍ୟ ରହିଥାନ୍ତି। ଏଇ ସୁବର୍ଣ୍ଣ ବେଳାଭୂମି ଯୋଉ ଆକୁ ବୁଲି ଦେଖିବାର ସୁଯୋଗ ମଧ୍ୟ ସେମାନେ ପାଇଥାନ୍ତି। କିନ୍ତୁ ଏଠି ଯାହା ଆମେ ଚିତ୍ର ଦେଖୁଛୁ ବର୍ତ୍ତମାନ, ଚାନ୍ଦିପୁର ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି ଯେ ଯିଏ ହୋଟେଲ ଶିଳ୍ପର ଯିଏ ଅଛନ୍ତି କନଭେନର, ସିଏ ମଧ୍ୟ ସୂଚନା ଦେଉଥିଲେ, ଯଦିଓ ହୋଟେଲ ଖୋଲିବ ତାପରେ ମଧ୍ୟ ପର୍ଯ୍ୟଟକ ଆସିବେ କି ନ ଆସିବେ, ତାକୁ ନେଇକି ମଧ୍ୟ କୋଉଠି ନା କୋଉଠି ସେମାନେ ସନ୍ଦିହାନ ଭିତରେ ଅଛନ୍ତି। ଯଦି ଏ କଥା ଗୋଟେ କଥା ଆମେ କହିବି ଯେ ଯଦି କୋଭିଡ-19ର ସିଧାସଳଖ ପ୍ରଭାବ ପଡ଼ିଲା ହୋଟେଲ ଇଣ୍ଡଷ୍ଟ୍ରି ଉପରେ ଏବଂ ହୋଟେଲ ଶିଳ୍ପ ଏକ ପ୍ରକାର ମାନ୍ଦା ଅବସ୍ଥା ଦେଇ ଗତି କରୁଛି, ଇଏ ବୋଧହୁଏ ବର୍ଷ ତମାମ ଏଭଳି ଚିତ୍ର ଲାଗି ରହିପାରେ ବୋଲି ଅନୁମାନ କରାଯାଉଛି।